ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରକ୍ଷାବନ୍ଧନର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜି ଆପଣ ରକ୍ଷାବନ୍ଧନ ପାଳନ କରିବେ ଦିବା 11ଟା ବାଜି 10 ମିନିଟ୍ ପରେ ଭାଇଙ୍କ ହାତରେ ପବିତ୍ର ଡୋରି ବାନ୍ଧି ପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ତିଥି ଏବଂ ନକ୍ଷତ୍ର ବିଷୟରେ। ଦର୍ଶକ ବନ୍ଧୁ, ଆଜି ହେଉଛନ୍ତି ପୂର୍ଣ୍ଣିମା ତିଥି। ପୂର୍ଣ୍ଣିମା ତିଥି ଲାଗୁଅଛି 11ଟା ବାଜି 10 ମିନିଟ୍ରେ। ନକ୍ଷତ୍ର ହେଉଛନ୍ତି ଧନିଷ୍ଠା ନକ୍ଷତ୍ର। ସୂର୍ଯ୍ୟୋଦୟ ହେଉଛନ୍ତି 5ଟା ବାଜି 34 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ହେଉଛନ୍ତି 6ଟା ବାଜି 46 ସେକେଣ୍ଡରେ। ବାର ହେଉଛି ବୁଧବାର, ଇଂରାଜୀ ତାରିଖ 30 ଅଗଷ୍ଟ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦୈନିକ ରାଶିଫଳ ବିଷୟରେ। ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ଆୟଯୋଗ ରହିଅଛି। ଆପଣଙ୍କର କର୍ମକ୍ଷେତ୍ର ହେଉ ବା ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର କିଛି ଆୟୋଯୋଗ ରହିଅଛି ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉନ୍ନତି ଘଟିବ। ଆଜି ଯେକୌଣସି କାର୍ଯ୍ୟଟି ଆପଣ କରିବେ, ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ଅଟକି ରହିଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କର୍ମ ତତ୍ପରତା ରହିବେ ଏବଂ ଆଜି ଆପଣ ବ୍ୟସ୍ତତା ସହିତ ଦିନଟି କାଟିବେ। ଆଜି ଆପଣଙ୍କ ଘରକୁ କିଛି ବନ୍ଧୁ ଆସିପାରନ୍ତି ଏବଂ ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ହସ ଖୁସିରେ ଦିନଟି କଟିବ ଏବଂ ଯେକୌଣସି କାର୍ଯ୍ୟଟି କଲେ ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସଫଳ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ସେ ପରାଧୀନ ରହି କାର୍ଯ୍ୟ କରିବେ, କାହା ଅଧୀନରେ ରହି ଆଜି ଦିନଟିରେ କାମ କରିବେ ନାହିଁ। ଆଜି ଆପଣଙ୍କର ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଦୂରଯାତ୍ରା କଲେ ମଧ୍ୟ ଆଜି ଦିନଟି ଆଜି ଆପଣଙ୍କର ପାଇଁ ଅତି ଉତ୍ତମ ରହିବ। ଆଜି ଆପଣଙ୍କ ଦିନଟି ହସ ଖୁସିରେ କଟିବ। ପରିବାର ସହ ହେଉ କିମ୍ବା ସାଙ୍ଗସାଥିରେ ମଧ୍ୟ ଦିନଟି ଅତି ଉତ୍ତମ ରହିବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଏତେଟା ଭଲରେ କଟିବ ନାହିଁ। ଆଜି ଆପଣଙ୍କର ସମ୍ମାନ ହାନି ଯୋଗ ରହିଥିବାରୁ ଆପଣ ଟିକିଏ ଜଗି ରଖି ଚଳନ୍ତୁ। ରାଜନୈତିକ କ୍ଷେତ୍ର ହେଉ ବା ସାଙ୍ଗଠନିକ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ହାନି ହୋଇପାରେ ଏବଂ ଆପଣ ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ଆଜି ମନୋମାଳିନ୍ୟ ଦେଖାଦେଇପାରେ। ଆପଣ ଆଜି ଶ୍ରୀଚନ୍ଦ୍ରଙ୍କୁ ଟିକିଏ ପୂଜା କରନ୍ତୁ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବେ ଏବଂ କିଛି ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କ ଆଜି ମିଳନ ହୋଇପାରେ ଏବଂ ସାଙ୍ଗସାଥୀଙ୍କ ସହିତ ମଧ୍ୟ ଦୂରଯାତ୍ରା କରିବାର ସମ୍ଭାବନା ରହିଅଛି। ଆପଣଙ୍କର ଦିନଟି ଆଜି ବହୁତ ଭଲରେ କଟିବ। ପରିବାର ସହ ହେଉ କିମ୍ବା ସାଙ୍ଗସାଥୀଙ୍କ ସହିତ ହସ ଖୁସିରେ ଦିନଟି କଟିବ। ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣଙ୍କର ମନ ଦୃଢ଼ ରହିବ। ସମସ୍ତ କାର୍ଯ୍ୟ କରିବାକୁ ଇଚ୍ଛା କରିବେ ଏବଂ ସମସ୍ତ କାର୍ଯ୍ୟରେ ଆଜି ଆପଣ ସଫଳ ହେବେ। ଆଜି ପତି ପତ୍ନୀଙ୍କ ମଧ୍ୟରେ ଦିନଟି ଅତି ଉତ୍ତମ ରହିବ ଏବଂ ସାଙ୍ଗସାଥୀଙ୍କ ସହିତ ମଧ୍ୟ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ବ୍ୟବସାୟୀଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଆଲୋଚନା ଯୋଗ ରହିଅଛି। ଆପଣ ଆଜି ଘରେ ହେଉ କିମ୍ବା ବାହାରେ ଆଲୋଚନା କରିପାରନ୍ତି ଏବଂ ପରିବାର ସହ ମଧ୍ୟ ଆଲୋଚନା କରିପାରନ୍ତି। ସାଙ୍ଗସାଥୀଙ୍କ ମଧ୍ୟରେ ମଧ୍ୟ ଆଜି ବିଶେଷ ଆଲୋଚନା କରିବେ ଏବଂ ସାଙ୍ଗଠନିକ କ୍ଷେତ୍ର ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଆଲୋଚନା କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। ଆଜି ଆପଣ କୌଣସି କଥାକୁ ନେଇ ଈର୍ଷା ଭାବ ଦେଖାଇ ପାରନ୍ତି ଏବଂ ପରିବାର ସହ ମଧ୍ୟ କିଛି ଈର୍ଷା ଭାବ ଦେଖାଇ ପାରନ୍ତି। ଆଜି ଆପଣ ଟିକିଏ ସତର୍କ ରହିଲେ ଭଲ ହେବ। ଆପଣ ଆଜି ଯେକୌଣସି କାର୍ଯ୍ୟଟି କରିବେ, କିଛି ମାତ୍ରାରେ ସଫଳ ହେବ ଏବଂ କିଛି ମାତ୍ରାରେ ଅସଫଳ ରହିବ ଏବଂ ଆଜି ଆପଣ ଚିନ୍ତିତ ରହିବେ। କୌଣସି କାର୍ଯ୍ୟ କଲେ ମଧ୍ୟ ଆପଣଙ୍କ ମନ ଲାଗିବ ନାହିଁ। ଆପଣ ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣ ଚିନ୍ତାଗ୍ରସ୍ତ ରହିବେ। ଯେକୌଣସି କାର୍ଯ୍ୟଟି ମଧ୍ୟ କରିବେ, କାର୍ଯ୍ୟଟି ପୂର୍ଣ୍ଣ ମାତ୍ରାରେ ସଫଳ ହେବ ନାହିଁ। ଆପଣ ଆଜି ବ୍ୟସ୍ତତା ରହିବେ ଏବଂ ପରିବାର ସହ ମନୋମାଳିନ୍ୟ ଦେଖାଦେଇପାରେ ଏବଂ ବାହାରେ ମଧ୍ୟ ଆପଣଙ୍କର ଆଜି ଯୁକ୍ତିତର୍କ ହୋଇପାରେ। ଆଜି ଦିନଟି ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣ ଯେକୌଣସି କାର୍ଯ୍ୟଟି କରିବେ, କାର୍ଯ୍ୟଟି ଅଧାରେ ଅଟକି ରହିବ ଏବଂ ଆଜି ଆପଣ ଚିନ୍ତିତ ରହିବେ। ଆପଣ ଆଜି ହନୁମାନ ଚାଳିଶା ଥରୁଟିଏ ପାଠ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ ଏବଂ ପୂର୍ବରୁ ଅଟକି ରହିଥିବା ଆପଣଙ୍କର କିଛି କାର୍ଯ୍ୟ ଆଜି ସଫଳ ହେବ ଏବଂ ପରିବାର ସହ ଆପଣଙ୍କର ଆଜି ହସ ଖୁସିରେ ଦିନଟି କଟିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ପ୍ରଶଂସା ପାଇବେ। ଯେକୌଣସି କାର୍ଯ୍ୟଟି ଆଜି ଆପଣ କରିବେ, ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟଟି ସଫଳ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଧ୍ୟ ଅତି ଉତ୍ତମ ରହିବ। ଆଜି ଆପଣ ସମସ୍ତ କ୍ଷେତ୍ରରେ ସଫଳ ହେବେ। ଆଜି ପରିବାର ସହ ଆପଣ ଦୂରଯାତ୍ରା କରିପାରନ୍ତି ଏବଂ ପରିବାର ସହ ଆଜି ଆପଣଙ୍କର ହସ ଖୁସିରେ ଦିନଟି କଟିବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଆପଣ ଦୂରଯାତ୍ରା କରିପାରନ୍ତି। ଆଜି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅଧିକ ଉନ୍ନତି ହେବ। ବ୍ୟବସାୟୀମାନେ ଆଜି ଦିନଟିରେ ବହୁତ ଖୁସିରେ କାଟିବେ। ଯେକୌଣସି କାର୍ଯ୍ୟଟି ମଧ୍ୟ ବ୍ୟବସାୟୀମାନେ କରିବେ, ସମସ୍ତ କାର୍ଯ୍ୟରେ ସଫଳ ହେବେ। ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଏତେ ଭଲରେ କଟିବ ନାହିଁ। ଆଜି ଆପଣଙ୍କର ଦୁଃଖ ପ୍ରାପ୍ତି ଯୋଗ ରହିଅଛି। କିଛି କଥାକୁ ନେଇ ଆପଣ ଦୁଃଖରେ ରହିପାରନ୍ତି ଏବଂ ପରିବାର ସହ ମଧ୍ୟ ମନୋମାଳିନ୍ୟ ଦେଖାଦେଇପାରେ ଏବଂ ବାହାରେ ମଧ୍ୟ ଆପଣଙ୍କର ଦିନଟି ଏତେ ଭଲରେ କଟିବ ନାହିଁ। ଆପଣ ଦୂରଯାତ୍ରା କରିବା ସମୟରେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯେକୌଣସି କାର୍ଯ୍ୟଟି କରୁଛନ୍ତି ମଧ୍ୟ ଆପଣ ସତର୍କତା ସହିତ କାର୍ଯ୍ୟଟି କରନ୍ତୁ। ଯେହେତୁ ଆପଣଙ୍କର ଆଜି ସୁଖ ଦୁଃଖ ପ୍ରାପ୍ତି ଯୋଗ ରହିଅଛି, ଟିକିଏ ଭାବିଚିନ୍ତି କାର୍ଯ୍ୟଟି କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।